ଝାରପଡା ଜେଲ୍ ଏବେ ଖାଲି ସୁନ୍ଦରୀ ସୁନ୍ଦରୀ ବାସୁଛି। ଜେଲରୁ ଖସିବା ପାଇଁ ସୁଯୋଗ ଖୋଜୁଛନ୍ତି ଦୁଇ ନାଗୁଣୀ। ଜଣେ ଅର୍ଚ୍ଚନା ନାଗ, ଆଉ ଜଣେ ମାୟାବିନୀ ମୌସୁମୀ। ଦୁଇ ନାଗୁଣୀଙ୍କର ଗୋଟେ ଠିକଣା, ଝାରପଡା ଜେଲ୍। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ସବୁଠୁ ବଡ଼ ଝାରପଡା ଜେଲ୍ ଏବେ ଖାଲି ସୁନ୍ଦରୀ ସୁନ୍ଦରୀ ବାସୁଛି। ଜେଲ୍ ବାହାର ରାସ୍ତା ଦେଇ ଯାଉଥିବା ଲୋକମାନଙ୍କ ନାକରେ କୁଆଡ଼େ ସୁନ୍ଦରୀ ଯୁବତୀମାନଙ୍କର ବାସ୍ନା ବାଜୁଛି, ଯାହା ଏବେ ଓଡ଼ିଶାର ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟବସ୍ତୁ ସାଜିଛି। କାରଣ ଓଡ଼ିଶାରେ ଅପରାଧୀମାନଙ୍କର ବସା କୁହାଯାଉଥିବା ଝାରପଡା ଜେଲରେ ଏବେ ରହିଛନ୍ତି ରାଜ୍ୟର ଦୁଇ ଜଣାଶୁଣା ନାଗୁଣୀ। ଜଣେ ହେଲେ ବହୁତ ଆଗରୁ ଗିରଫ ହୋଇଥିବା ଅର୍ଚ୍ଚନା ନାଗ, ଆଉ ଜଣେ ଏବେ ଏବେ ଜେଲକୁ ଆସିଥିବା ମାୟାବିନୀ ମୌସୁମୀ। ଦୁଇ ଜଣଙ୍କ ଭିତରେ କୁଆଡ଼େ ଏବେ ଜେଲ୍ ଭିତରେ ପାଣି ଗଳୁନି। ଦୁଇ ଜଣଙ୍କର ଚରିତ୍ର ଆଉ ପ୍ରକୃତି ଉଭୟ ସମାନ ହୋଇଥିବାରୁ ଉଭୟ ଏବେ କୁଆଡ଼େ ଜେଲରୁ ବାହାରିବା ପାଇଁ ସୁଯୋଗ ଖୋଜୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଝାରପଡା ଜେଲ୍ ମଧ୍ୟରେ ସୁନ୍ଦରୀମାନଙ୍କର ତାଲିକା ବଢ଼ି ବଢ଼ି ଚାଲିଛି, ଯେଉଁମାନେ ନିଜର ଅକାତ କାତ ସମ୍ପତ୍ତି ଛାଡ଼ି ଆଉ ରାଜଉଆସ ଭଳି ଘର ପକେଇ ଜେଲ୍ ହାୱା ଖାଇବାରେ ଲାଗିଛନ୍ତି। କିଏ ହନି ଟ୍ରାପ୍ ମାମଲାରେ ତ ଆଉ କିଏ ଠକେଇ ମାମଲାରେ ଜେଲରେ ଚକି ପେଶିବାରେ ଲାଗିଛି। ଅର୍ଚ୍ଚନା, ଇରାନୀ, ମୁସ୍କାନ, ରିନି ପରେ ଏବେ ମୌସୁମୀ ସେହି ତାଲିକାରେ ସାମିଲ ରହି ରହିଛନ୍ତି। ତେବେ ଅନ୍ୟମାନଙ୍କ ଅପେକ୍ଷା ଅର୍ଚ୍ଚନା ଓ ମୌସୁମୀ ଉଭୟ ଅଧିକ ଚର୍ଚ୍ଚାରେ ରହିଛନ୍ତି। ତା ସହ ଉଭୟ ପୁଅମାନଙ୍କୁ ଫସେଇ ସମ୍ପର୍କ ରଖିଥିଲେ, ଆଉ ପରେ ବ୍ଲାକମେଲ କରି ଟଙ୍କା ଆଦାୟ କରୁଥିଲେ। ଆଉ ଦୁଇ ନାଗୁଣୀଙ୍କର ଗୋଟିଏ ଠିକଣା ଏବେ ଝାରପଡା ଜେଲ୍। ତେଣୁ ଉଭୟ ଏବେ ସାଙ୍ଗ ହୋଇ ଜେଲରୁ ମୁକ୍ତ ହେବା ପାଇଁ ସୁଯୋଗ ଖୋଜୁଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ କେବଳ ସୋସିଆଲ ମିଡିଆରେ ଏହି ଆଲୋଚନା ଚାଲିଥିବା ବେଳେ ପ୍ରକୃତ ସତ୍ୟାସତ୍ୟ କଣ ଜଣାପଡ଼ିନି। Bureau report, G7 Odia.